ଆମର ଦେଖିପାରୁଥିବେ କିପରି ଭାବରେ ସବୁ ମାଛ ଖାଦ୍ୟ ଖାଇ ଡିଆଁ ମାରୁଛନ୍ତି। ସାନରା କୋଉ ବାଣ ତ ଫୁଟଉଛୁ ମୁଁ ଜାଣିପାରୁନି କିଛି। କୋଉ ବାଣ ଫୁଟଉଛୁ ସାନ? ଝିରି ଝିରି ବାଣ। ପୂଜା ହେଲାଣି, ଘରକୁ ଇଆଡ଼େ ପଳିଆ, ଇଆଡ଼େ ପଳିଆ, ଇଆଡ଼େ ଧରି ପଳେଇ ଆସ। ଓ ରସୁଣର ବାଣ ଆସିଲା।
ବୋଲନ୍ତି ସାତ ଯାଏ।
ସମସ୍ତ ପିଲାମାନେ ଆମର ସେଇ ରବିବାର ଦିନ ଖୁଦୁରୁକୁଣୀ ଓଷାରେ ବାଣ ଫୁଟାଇ ଗୋଟେ ମନ ଖୁସି କରୁଛନ୍ତି।
ଆଶ୍ୱିନ କାର୍ତ୍ତିକ ହୋଇଲା, ମାର୍ଗଶିର ଯେ ପ୍ରବେଶିଲା, ତା ଅନ୍ତେ ପୌଷ ମାଘ ଲେଖ, ଫାଲ୍ଗୁନ ଚୈତ୍ର ଯେ ବୈଶାଖ।
ଫୁଟିଲା ବାଣ, ଫୁଟିଲା, ଫୁଟିଲା। ଦେଖିବା କେତେ ଜୋର ବାଣଟା ଫୁଟୁଛି। ଓ ଝିଅ, ଆଜି ତୁ ଓଷା କରୁଛୁ? କାହା ପାଇଁ ଓଷା କରୁଛୁ? ଆଦି ଭାଇ ପାଇଁ। ଆଜି ତାହେଲେ ଓଷା କରୁଛୁ। ଆଉ କ'ଣ ଖାଇଛୁ ସକାଳୁ? ଏ ମା, ଝିଅ ଆଜି ଭାତ ଖାଇକି ଓଷା କରୁଛି। ହଉ, ଆମେ କାହାକୁ କହିବାନି ହେଲା। ଶୁଣୁନୁ ଝିଅ, କାହାକୁ କହିବାନି ଆମେ। କ'ଣ ଆଖିରେ ପଇଲା? ଦେଖିଆ ଦେଖିଆ, କ'ଣ ଆଖିରେ ପଇଲା? ଜୟ ଜଗନ୍ନାଥ ଭାଇ ଭଉଣୀମାନେ, ଆପଣଙ୍କୁ ମୋର ଗୋଟେ ନୂଆ ବ୍ଲଗରେ ସ୍ୱାଗତ କରୁଛି। ବର୍ତ୍ତମାନ ପୋଖରୀକୁ ଆସିଛି ମାଛମାନଙ୍କୁ ଖାଦ୍ୟ ଦେବା ପାଇଁ। ଖାଦ୍ୟ ଦେଇ ସାରିଲା ପରେ ଗାଁରେ ଦେଖିବା ମା ଭଉଣୀମାନେ କିପରି କ'ଣ ଖୁଦୁରୁକୁଣୀ ଓଷା କରୁଛନ୍ତି। ଆଜି ଆମର ଛତୁ ଚାଷ ପାଇଁ ନଡ଼ା ସବୁ ପାଣି ଟାଙ୍କି ଭିତରୁ ସବୁ ଲେମ୍ବୁ ଗଛ ମୂଳରେ ପାଣି ଛାଡ଼ିବା ପାଇଁ ରଖିଦେଇକି ଆସିଛୁ ହାରି। ଉପରଓଳି ଆମର ଛତୁ ବେଡ଼ ପଡ଼ିବ। ଆଉ ବର୍ତ୍ତମାନ ଆମର ଫାର୍ମ ଭିତରେ ଛତୁ ବେଡ଼ ପଡ଼ିବା ପାଇଁ କୌଣସି ଜାଗା ନାହିଁ। ଆମର ବର୍ତ୍ତମାନ ଯେଉଁ ସବୁ ଛତୁ ବେଡ଼ ପଡ଼ିଛି, ଏସବୁ ଛତୁ ବେଡ଼ରୁ ଛତୁ ବାହାରି ସାରିଲା ପରେ ଆମେ ତାପରେ ଧୀରେ ଧୀରେ ଛତୁ ବେଡ଼ ପୁଣି ଥରେ ଆମେ ପକାଇବା। ବର୍ତ୍ତମାନ ଚାଲନ୍ତୁ, ମାଛମାନଙ୍କୁ ଶୀଘ୍ର ବର୍ତ୍ତମାନ ଖାଇବାକୁ ଦେଇଦେବା। ମାଛମାନେ ବର୍ତ୍ତମାନ ଆସିଲେଣି ହାରି ପାଖକୁ। ଦେଖନ୍ତୁ, ଆମର ଧାନ ଗୁଣ୍ଡରେ ପିଡ଼ିଆ ମିଶା ହୋଇଛି। ଆଉ ବର୍ତ୍ତମାନ ଏସବୁ ଆମେ ମାଛମାନଙ୍କୁ ଖାଇବାକୁ ଦେବା। ଦେଖନ୍ତୁ, ବର୍ତ୍ତମାନ ମାଛମାନେ ସମସ୍ତେ ପଳେଇ ଆସିଲେଣି। ଆଉ ଆପଣମାନେ ଦେଖିପାରୁଥିବେ, ମାଛମାନେ ବର୍ତ୍ତମାନ ଖାଦ୍ୟ ଖାଉଛନ୍ତି। ଆମେ ବର୍ତ୍ତମାନ ଆମର ବସ୍ତା ମାଧ୍ୟମରେ ସେଇ ପାଖରେ ନେଇ ଓଳାଇ ଦେବା। ମାଛମାନେ ଆରାମସେ ଖାଦ୍ୟ ଗୁଡ଼ିକ ଖାଇବେ। ଆପଣମାନଙ୍କୁ ଭଲରେ ଦେଖାଯାଉନଥିବ ମାଛମାନେ ଖାଦ୍ୟ ଖାଉଛନ୍ତି ବୋଲି, କିନ୍ତୁ ମୋତେ ବର୍ତ୍ତମାନ ଖାଲି ଆଖିରେ ବହୁତ ଭଲ ଭାବରେ ଦେଖାଯାଉଛି। ମୋବାଇଲ କ୍ୟାମେରା ତ ଆପଣମାନଙ୍କୁ ଭଲରେ ଦେଖାଯାଉନଥିବ। ଆମର କାଲି ଅଜୟ ସେଠି ଭାଇ ଗୋଟେ ବହୁତ ଭଲ ଉପଦେଶ ଦେଲେ। ମାଛ ପୋଖରୀ ଉପରେ ଆମର ଯେତେ ସବୁ ଜାଲ ମୁଁ ଦେବାକୁ କହୁଥିଲି, ସେସବୁ ଜାଲ ଆଉ ଦେବାକୁ ପଡ଼ିବ ନାହିଁ। ଆମର ସବୁ ଝାଲେରି ମିଳୁଛି। ଆମର କାଙ୍କଡ଼ ଗଛରେ ଯେଉଁ ଝାଲେରି ମୁଁ ଖୋଜୁଥିଲି, ସେଇ ଝାଲେରି ଆଣି ଯଦି ଆମେ ପୋଖରୀ ଉପରେ ଚତୁଃପାର୍ଶ୍ୱରେ ପୁରା ଟାଣିଦେବା, ତେବେ ଆମର ମାଛରଙ୍କା, ଆମର ପାଣିକୁଆ ଏସବୁ ଆଉ ଆସିପାରିବେ ନାହିଁ ଏବଂ ଆମର ଧାନି ଯାଆଁଳକୁ ଖାଇପାରିବେ ନାହିଁ। କାଲି ବହୁତ ଭଲ ଉପଦେଶ ଦେଇଛନ୍ତି। ମୁଁ ମଧ୍ୟ ଭାଇଙ୍କର ସେଇ ଉପଦେଶକୁ ମାନି ଆମର ସେଇ ଝାଲେରି ଆଣି ମାଛ ପୋଖରୀ ଉପରେ ଦେବି। ଅଜୟ ଭାଇଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି। କିନ୍ତୁ ପୂର୍ବରୁ ସେ ଝାଲେରି ଆମର ଏଇ ଅଞ୍ଚଳରେ ମୁଁ ଖୋଜୁଥିଲି ଆମର କାଙ୍କଡ଼ ଗଛର ଉପରେ ଦେବାକୁ, କାରଣ ଶୁଆ ଆମର କାଙ୍କଡ଼ ଖାଇଦେଉଛନ୍ତି। ସେଥିପାଇଁ ସେ ଝାଲେରି ଆଣିଦେଲେ ଶୁଆ ଆଉ କାଙ୍କଡ଼ ଖାଇପାରିବେ ନାହିଁ। ସେଇଟା ମୁଁ ଖୋଜୁଥିଲି, କିନ୍ତୁ ଆମର ଏଇ ଅଞ୍ଚଳରେ ମିଳୁନି। କିନ୍ତୁ ମୁଁ ଚେଷ୍ଟା କରୁଛି ବର୍ତ୍ତମାନ ଆମର ଆଠଗଡ଼ କିମ୍ବା ବଡ଼ମ୍ବା ଅଞ୍ଚଳ ଯାଇ ସେହି ଝାଲେରି ଧରି ଆସିବା ପାଇଁ। ଭାଇଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି। ଭାଇ ସବୁବେଳେ ଆମର ଭିଡ଼ିଓକୁ ଦେଖି ମାଛ ଚାଷ ହେଉ କି ଛତୁ ଚାଷ ହେଉ, ବିଭିନ୍ନ ପ୍ରକାର ଭଲ ଉପଦେଶ ଦେଉଛନ୍ତି। ବର୍ତ୍ତମାନ ଦେଖନ୍ତୁ, ଆମର ଏହି ବସ୍ତା ଭିତରେ ମୁଁ ଧାନ ଗୁଣ୍ଡ ସହିତ ଆମର ପିଡ଼ିଆ ମିଶା ହୋଇଥିଲା, ସେସବୁ ବର୍ତ୍ତମାନ ମୁଁ ଚକଡ଼ା ଚକଡ଼ି କରି ଏହି ବସ୍ତା ଭିତରେ ମୁଁ ରଖିଦେଇଛି। ବର୍ତ୍ତମାନ ଏହି ବସ୍ତାକୁ ଆମର ଏହି ତାର ମାଧ୍ୟମରେ ବାନ୍ଧି ଆମର ବର୍ତ୍ତମାନ ସେଠାରେ ମୁଁ ଓହଳାଇ ଦେବି। ମାଛମାନେ ବର୍ତ୍ତମାନ ଏଠାରୁ ଆସି ଖାଇବେ। ବାନ୍ଧିକି ଆସି ସାରୁଛି, ତାପରେ ମୁଁ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖାଇବି। ବର୍ତ୍ତମାନ ମୁଁ କୌଣସି ଷ୍ଟାଣ୍ଡ ଆଣିନାହିଁ। ଷ୍ଟାଣ୍ଡ ଆଣିଥିଲେ ମୁଁ ଏଠାରେ ରେକର୍ଡ଼ିଂ ମାରିକି ରଖିଦେଇଥାନ୍ତି ମୋବାଇଲଟିକୁ। ମୁଁ ବର୍ତ୍ତମାନ ସେଠାରେ ଯାଇ ମାଛମାନଙ୍କୁ ଖାଇବାକୁ ଦେଇଥାନ୍ତି। ମାଛମାନେ ବର୍ତ୍ତମାନ ଖାଦ୍ୟ ଖାଇବାକୁ ବହୁତ ବ୍ୟସ୍ତ ହୋଇ ପଡ଼ିଲେଣି। ମାଛମାନଙ୍କୁ ଚାଲନ୍ତୁ, ବର୍ତ୍ତମାନ ଆମେ ଶୀଘ୍ର ଶୀଘ୍ର ସେଠାରେ ଖାଦ୍ୟ ଓହଳା ଦେଇ ଆସିବା। ମାଛମାନେ ଖାଦ୍ୟ ଗୁଡ଼ିକ ଖାଇବେ। କାରଣ ଏଠାରେ ମୁଁ ଗୋଟେ ଇଟାଟେ ରଖିଦେଇଛି। ଏହି ଇଟା ଉପରେ ମୋବାଇଲଟି ମୁଁ ରଖିବି। ଦେଖନ୍ତୁ, ଏହିପରି ମୋବାଇଲଟି ରହିବ। ଯଦି ଟିକିଏ ଖସିଯିବ, ଆମର ଏଇ ପାଣି ଭିତରେ ପଡ଼ିଯିବ ମୋବାଇଲଟି। ବହୁତ କଷ୍ଟରେ ମୁଁ ଆପଣମାନଙ୍କୁ କେବଳ ଦେଖାଇବା ପାଇଁ ଏହି ଆଇଡ଼ିଆଟି ବର୍ତ୍ତମାନ ଆପଣେଇଛି। ଷ୍ଟାଣ୍ଡ ତ ମୁଁ ସେମିତି ଆଣିନି କି ବର୍ତ୍ତମାନ ବି ଏଠାରେ କୌଣସି ପିଲା ନାହାନ୍ତି। ଯିଏ ପିଲା ଥାନ୍ତା, ମୋବାଇଲଟିକୁ ଧରି ଦେଖାଯାଇଥାନ୍ତା। ବର୍ତ୍ତମାନ ଚେଷ୍ଟା କରୁଛି ମୋବାଇଲଟି ଆମର ଏହିଭଳି ଭାବରେ ରଖି ଆମର ଏହି ଖାଦ୍ୟ ଗୁଡ଼ିକ ନେଇ ସେଠାରେ ବାନ୍ଧିକି ଆସିବା ପାଇଁ। ବର୍ତ୍ତମାନ ମୋବାଇଲଟି ଆମର ଭଲ ଭାବରେ ରହିଯାଇଛି। ଆମର ଏଇ ଖାଦ୍ୟ ଗୁଡ଼ିକ ଦେଖନ୍ତୁ, ବର୍ତ୍ତମାନ ମୁଁ ବାନ୍ଧି ଦେଉଛି। ବାନ୍ଧିକି ଆମର ସେଇ ଖୁଣ୍ଟ ଉପରେ ନେଇ ଝୁଲା ଦେଇ ଆସିବି। ମାଛମାନେ ବର୍ତ୍ତମାନ ଖାଦ୍ୟ ଗୁଡ଼ିକ ଖାଇବେ। ମାଛମାନଙ୍କୁ ମୁଁ କିପରି ଖାଦ୍ୟ ଦେଉଛି ତାହା ଦେଖାଇବା ପାଇଁ ବର୍ତ୍ତମାନ ଇଟାର ଆଗ ପଟେ ମୁଁ ମୋବାଇଲ ରଖିଛି। ମୋବାଇଲ ଯେଉଁଠି ରଖିଛି, ତାର ଆଗ ପଟରେ ଆମର ପାଣି ଅଛି। ଟିକିଏ ବାଇଚାନ୍ସ ପବନ ହେବ ଯଦି ମୋବାଇଲଟି ଖସିଯିବ। ମୋବାଇଲ ପାଣିରେ ପଡ଼ିଗଲା, ଆଉ ଭିଡ଼ିଓ କରିହେବନି। ତଥାପି ରିସ୍କ ନେଉଛି ଆପଣମାନଙ୍କ ପାଇଁ କେବଳ।
ସାଙ୍ଗମାନେ, ବର୍ତ୍ତମାନ ପ୍ରବଳ ଜୋରେ ବର୍ଷା ପକେଇଲାଣି, ଆପଣମାନେ ଦେଖିପାରୁଥିବେ। ମୋବାଇଲ ମୋର ବର୍ତ୍ତମାନ ଓଦା ହୋଇଯାଇଛି, କିନ୍ତୁ ଆପଣମାନଙ୍କୁ ଦେଖାଇବାକୁ ମୁଁ କହିଛି ମାନେ ନିଶ୍ଚୟ ଭାବରେ ଦେଖାହେଉଛି। ଆଉ ମାଛମାନଙ୍କର ଖାଦ୍ୟ ବର୍ତ୍ତମାନ ଦେଖନ୍ତୁ, ସେଠାରେ ଓହଳା ହୋଇଛି। ମାଛମାନେ ଆସି ଖାଦ୍ୟ ଗୁଡ଼ିକୁ ଖାଉଛନ୍ତି। ଆପଣମାନେ ଦେଖିପାରୁନଥିବେ, କିନ୍ତୁ ମୋତେ ଭଲ ଭାବରେ ଦେଖାଯାଉଛି। ଟିକେ ହଲଚଲ ହେଉଛି, ଆପଣମାନେ ସେଠିରୁ ଅନୁଭବ କରିପାରୁଥିବେ ମାଛମାନେ ଆସି ଖାଦ୍ୟ ଗୁଡ଼ିକ ଖାଉଛନ୍ତି। ଆଉ ବର୍ଷା ତ ପ୍ରବଳ ଜୋରେ ହେଲାଣି। ବର୍ତ୍ତମାନ ଆମର ଏଇ ଘର ଭିତରେ ମୁଁ ଟିକେ ରହିଯାଇଛି। ଆମର ସମସ୍ତ କାମ ସରିଲା ପରେ ଆମେ ଏଠାରୁ ଗୋଟେ ବାଉଁଶ ହେଉ କି ଅନ୍ୟାନ୍ୟ ଯେକୌଣସି କାଠ ହେଉ ପକାଇ ଦେଇ ଏହି ଉପରେ ଆମେ ଖାଦ୍ୟ ଦେବା। ଆମର ଦେଖିପାରୁଥିବେ କିପରି ଭାବରେ ସବୁ ମାଛ ଖାଦ୍ୟ ଖାଇ ଡିଆଁ ମାରୁଛନ୍ତି। ମାଛମାନଙ୍କୁ ବର୍ତ୍ତମାନ ମୁଁ ଖାଦ୍ୟ ଦେଇ ସାରିଲିଣି। ଆମର ସେଇ ଗାଡ଼ିଆ ପାଖରେ ଆମର ପୁରୁଣା ଛତୁ ବେଡ଼ ଜରି ଗୁଡ଼ିକ ରଖିଦେଇକି ଆସିଛି, ସେଗୁଡ଼ିକ ସବୁ ସଫା କରି ଆମେ ଘରକୁ ନେବା। ଆମର ଆଜି 2ଟା 2:30 ସମୟରେ ଛତୁ ବେଡ଼ ପଡ଼ିବ। ଆଜି ତ ଆମର ଛତୁ ବେଡ଼ ପକା ଶେଷ ହୋଇଯିବ। ତାପରେ ଏସବୁ ବର୍ତ୍ତମାନ ଯେସବୁ ଛତୁ ବେଡ଼ ପଡ଼ିଛି, ଏସବୁ ଛତୁ ବାହାରି ସାରିଲା ପରେ ପୁଣି ଥରେ ଆମର ଛତୁ ବେଡ଼ ପଡ଼ିବ। ଆମର ଏଇ ଗାଡ଼ିଆରେ ଜରି ଗୁଡ଼ିକ ଭଲ ଭାବରେ ସଫା କରି ବର୍ତ୍ତମାନ ଘରକୁ ଯାଉଛି। ସଫା କରିବାକୁ ମୋତେ ପ୍ରାୟ 45 ମିନିଟ୍ ସମୟ ଲାଗିଗଲା, କାରଣ ବର୍ଷା ଦିନ ହୋଇଥିବାରୁ କାଦୁଅ ଟିକେ ଜରି ଗୁଡ଼ିକ ହୋଇଯାଉଛି। ଜରି ଗୁଡ଼ିକ ଭଲ ଭାବରେ ତାକୁ ସଫା ନ କଲେ କାଦୁଅ ଗୁଡ଼ିକ ଛାଡ଼ୁ। ଗାଁରେ ବର୍ତ୍ତମାନ ଖୁଦୁରୁକୁଣୀ ଓଷା ଆରମ୍ଭ ହୋଇଗଲାଣି। ମା ଭଉଣୀମାନଙ୍କର ହୁଳହୁଳି ପଡ଼ୁଛି। ଆଉ ଠାକୁରାଣୀଙ୍କୁ ଆଗ ପ୍ରଥମେ ଦର୍ଶନ କରି ତାପରେ ଆମେ ଭାତ ଖାଇବା। ଗାଁରେ ବର୍ତ୍ତମାନ ଆମର ମଣ୍ଡପରେ ଖୁଦୁରୁକୁଣୀର ଦ୍ୱିତୀୟ ପାଳି ଓଷା ଚାଲିଛି। ବର୍ତ୍ତମାନ ଚାଲନ୍ତୁ ଦେଖିବା। ବର୍ତ୍ତମାନ ଏ ବେଳା ସମୟରେ ବର୍ତ୍ତମାନ ଓଷା ହେଉଛି। ଝିଅ, ଆଜି ତୁ ଓଷା କରୁଛୁ? କାହା ପାଇଁ ଓଷା କରୁଛୁ? ଆଦି ଭାଇ ପାଇଁ। ଆଜି ତାହେଲେ ଓଷା କରୁଛୁ। ଆଉ କ'ଣ ଖାଇଛୁ ସକାଳୁ? ଏ ମା, ଝିଅ ଆଜି ଭାତ ଖାଇକି ଓଷା କରୁଛି। ନାଇଁ ମ, କିଛି ହବନି, ତୁ ପିଲା ଲୋକ, ଭାତ ଖାଇକି ଓଷା କଲେ ହବ। ହଉ, ଆମେ କାହାକୁ କହିବାନି ହେଲା। ଶୁଣୁନୁ ଝିଅ, କାହାକୁ କହିବାନି ଆମେ। କ'ଣ ଆଖିରେ ପଇଲା? ଦେଖିଆ ଦେଖିଆ, କ'ଣ ଆଖିରେ ପଇଲା? ଶୁଣୁ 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 ଝିଅ, ଝିଅ ଅନଉନୁ ଏଇଠି ଅନ ମତ ନା, କାହାକୁ କହିବାନି ହେଲା ଭାତ ଖାଇଛୁ ବୋଲି। ତୁ ପିଲା ଲୋକ ମୁଁ ଖାଇଲେ ଚଳିବ। ତୋ ବି ବାହାରିବ ଝିଅ? ଏ ମା, ସମସ୍ତଙ୍କ ନାକ କାଟିବ? କାହା ନାକ କାଟିବ ଆଜି? ଆଗ ଟୁନା ଅଜା ନାକ କାଟିବ, ଆଉ ତାପରେ କାହା ନାକ? ମୁନା ଅଜା ନାକ କାଟିବୁ। ତାପରେ ଶୁଭାର ନାକ କାଟିବୁ। ତାପରେ ରିଙ୍କିଆର ନାକ କାଟିବୁ। ହଁ ହଉ, ଆଜି ତୁ ନାକ କାଟିବୁ। କେତେବେଳେ ନାକ କାଟିବୁ କହିଲୁ? ଏଇନୁ ନାକ କାଟିବ। ଖାଇସାରି ବର୍ତ୍ତମାନ ଆମର ବୋତଲ ଭିତରୁ ମଞ୍ଜି ସବୁ ବାହାର କରିସାରିଲୁଣୁ। ଆଉ ଦେଖନ୍ତୁ, ଆଜି ଆମର ଏଠାରେ 20ଟି ବେଡ଼ ପଡ଼ିବ। କାଲି ଆମର 2ଟି ବେଡ଼ ପଡ଼ି ପାରିନଥିଲା, 22ଟି ବେଡ଼ ପଡ଼ି ଯାଇଥାନ୍ତା ଆଜି, କିନ୍ତୁ ମଞ୍ଜି ଟିକେ ସର୍ଟେଜ୍ ହେବ ବୋଲି ଯାହା ଅନୁମାନ ଆମେ କରୁଛୁ। ଦେଖାଯାଉ କ'ଣ ହେଉଛି, ନହେଲେ ମଞ୍ଜି ଆଣିଲା ପରେ ଆମେ ଆଉ 2ଟି ଛତୁ ବେଡ଼ ପକାଇବୁ। ଚାଲନ୍ତୁ ବର୍ତ୍ତମାନ ଆମେ ଛତୁ ବେଡ଼ ପକାଇବା, ତାପରେ I ଦେଖା ହେବା। ଆମର ବର୍ତ୍ତମାନ ଛତୁ ବେଡ଼ ପକା ସରିଗଲା। ଆଉ ଆମେ ଭାବୁଥିଲୁ ଯେ ଆମର ନଡ଼ା ପାଇବନି, ମଞ୍ଜି ପାଇବନି, କିନ୍ତୁ ଆମର ନଡ଼ା ହେଇଗଲା, ମଞ୍ଜି ମଧ୍ୟ ପୁରା ସଠିକ୍ ଭାବରେ ହୋଇଗଲା। ଆରମଣ୍ଡି ଦେଖନ୍ତୁ, ଆମର 9 ଦିନରେ ପୁରା ଫୁଲ୍ ହୋଇଗଲା। ବେଡ଼ରେ ଆମର ଛତୁ ଯୋଡ଼େ ଫୁଟିଥିଲା। ବର୍ତ୍ତମାନ ରାତିରେ ଆମର ଏଇ ଛତୁକୁ ଆଜି ଭଜାଭୁଜି ହେବ। ବୋଉ, କୋଉଥରେ କ'ଣ ଆଜି ଛତୁଟା ଭାଜିବୁ?
ଆଜି ତେଲରେ ଭାଜିବା।
ତେଲରେ ଭାଜିବୁ। ଆଜି ଆମର 9 ଦିନରେ ଛତୁ ବେଡ଼ ପକା ବର୍ତ୍ତମାନ ସରିଗଲା। ଛତୁ ଫୁଟିଲା ପରେ ତାପରେ ଆମେ ଛତୁ ବିକ୍ରି କରିବା। ଯେଉଁ ବେଡ଼ରେ ଆମେ ସର୍ବପ୍ରଥମେ ପକାଇଥିଲେ, ସେଇ ବେଡ଼କୁ ବାହାର କରି ପୁଣି ସେଥିରେ ଆମେ ଛତୁ ବେଡ଼ ପକାଇବା। ଯେତିକି ଆମେ ଛତୁ ବେଡ଼ ବାହାର କରିଦେବା, ପୁଣି ଆମେ ସେଥିରେ ଛତୁ ବେଡ଼ ପକାଇବା। ଏପରି ଆମର କଣ୍ଟିନ୍ୟୁ କଲେ ଆଉ 15-20 ଦିନ ଭିତରେ ଆମର ସମ୍ପୂର୍ଣ୍ଣ ନଡ଼ା ଶେଷ ହୋଇଯିବ। ବର୍ତ୍ତମାନ ଆମର ଗାଁ ଦାଣ୍ଡ ପଟେ ତ୍ରିନାଥ ମେଳା ହେଉଛି। ବର୍ତ୍ତମାନ ଯିବା ଦେଖିବା। ଆମର ତ୍ରିନାଥ ମେଳା ସରିଲା ପରେ ଖୁଦୁରୁକୁଣୀ ଓଷା ଆରମ୍ଭ ହେବ। ଏପଟେ ଆମର ଖୁଡ଼ି ଏବଂ ଆମ ଝିଅ ବର୍ତ୍ତମାନ ଏପଟେ ଦୁହୁରି କରୁଛନ୍ତି। ଖୁଡ଼ି, ଯେଉଁ କପଡ଼ାଟା ଏରା ଭଲ କପଡ଼ା ନା ଖରାପ କପଡ଼ାଟା?
ଖରାପ।
ଖରା ଖାଲି କିରୋସିନ ତ ଖାଲି ଜଳା ହେବ। କିରୋସିନ ଜାଳିକି ଠାକୁରାଣୀଙ୍କ ନାଁରେ ପାଣିରେ ଭସା ହେବ। ଆଉ ଦୁହୁରା, ତଳ ଦୁହୁରା ଦେଖିବା, ଏରା କରିବେ କିରୋସିନ ବୁଡ଼ା ହେବ। ହଁ ଝିଅ, ଆଜି ତୁ କେତେ ଟଙ୍କାର ବାଣ ଆଣିଛୁ?
ଆଜି ମୁଁ 50 ଟଙ୍କାର ବଡ଼ ବାଣ ଆଣା ହେଇଛି। ଆଉ 20 ଟଙ୍କାର ଝିଝିରି ଆଣା ହେଇଛି।
20 ଟଙ୍କା ଝିଝିରି ବାଣ ଆଣିଛୁ। ହଁ, ହଉ ହଉ, ବାଣ ଫୁଟେଇବୁ। ଆଉ ମୋତେ ବାଣ ଦେବୁ କି ନାହିଁ?
ହଁ।
ଦାଣ୍ଡ ପଟେ ବର୍ତ୍ତମାନ ଆମର ତ୍ରିନାଥ ମେଳା ଆରମ୍ଭ ହୋଇଗଲାଣି। ବର୍ତ୍ତମାନ ଏଠାରେ ଆମର ସମସ୍ତେ ବସି ପ୍ରଭୁଙ୍କୁ ଆରାଧନା କରୁଛନ୍ତି।
ମତେ ଟିକେ ଚନ୍ଦନ। ରସନ ବର୍ତ୍ତମାନ ଦେଖନ୍ତୁ ବାଣ ଏଇଟା ଦେଖନ୍ତୁ, ତ୍ରିନାଥ ମେଳା ହେଉଛି, ବାଣ ଦେଖୁଛି ଏ ପିଲା। କ'ଣ କୋଉ ବାଣ ଆଣିଛୁ? କୋଉ ବାଣ ହେଲା? ଟିକିଲି ବାଣ। ହଉ ନା, ପୂଜା ହଉଛି, ବାଣ ରଖିଦେ, ପଛେ ପଛେ ଫୁଟେଇବୁ। ପୂଜା ହଉଛି, ଠାକୁରଙ୍କୁ ମୁଣ୍ଡିଆ ମାରେ, ପୂଜା ହଉଛି। ହଁ, ପାଟି କରନି, ପାଟି କରନି, ପାଟି କରନି, ପୂଜା ଚାଲିଛି, ପାଟି କରନି। ହଁ, ପାଟି କରନି, ପାଟି କରନି କେହି। ହଁ, ପାଟି କରନି, ଠାକୁରଙ୍କୁ ମୁଣ୍ଡିଆ ମାର, ପାଟି କରନି, ପାଟି କରନି। ଦେଖ ଦେଖ, ସେ ପୁଣି ବନ୍ଧୁକ ମାରିଦେଲାଣି। ରହ ନା, ଏ ରସନ ରହ, ପଛେ ବନ୍ଧୁକ ମାରିବୁ। ପିଲାମାନେ ତ ଏଠାରେ ଆମର ବାଣ ଫୁଟାଉଛନ୍ତି, ପାଟି କରୁଛନ୍ତି। ଆପଣମାନଙ୍କୁ ଭଲରେ ଆମର ତ୍ରିନାଥ ମେଳାର ବହି ଟିକେ ଭଲରେ ଶୁଭୁନଥିବ।
ବ୍ରାହ୍ମଣ କହେ ଯୋଡ଼ି କର କାହିଁର ତ୍ରିନାଥ ବୋଲନ୍ତି।
ଝିଅ, ଏଟା କୋଉ ବାଣ? କୋଉ ବାଣ? ଟିକିଲି ବାଣ। ତୁ ଫୁଟେଇବୁ ଆଜି? ମତେ ଦଉନୁ ଝିଅ, ମତେ ଦଉନୁ ବାଣ? ଏ ମା, ମୁଁ କେତେବେଳେ ମନା କଲି? କେତେବେଳେ ମନା କଲି? କୋଉ ବାଣ? ଇମା, ପକେଇଦେଲା, ଫୁଟିଗଲା ତ। କୋଉ ବାଣ କିଲୋ ମା? ଝିଅ, କୋଉ ବାଣ କିଲୋ? କୋଉ ବାଣ? ଟିକିଲି ବାଣ। ଏଟା ଫୁଟି ଯାଉଛି ଏମିତି ପକେଇଦେଲେ। ହେଁ ନା, ଏଇ ପୂଜା ହଉଛି, ଠାକୁର ମୁଣ୍ଡିଆ ମାରେ, ପଛେ ବାଣ ଫୁଟେଇବୁ। ଏନା ମାରନ୍ତିନି, ଗୋଟେ ମାରିବୁ। ଦେଖିଆ, ଠାକୁର ମୁଣ୍ଡିଆ ମାରିଦେଲୁ, ମୁଣ୍ଡିଆ ମାରିଦେ, ମୁଣ୍ଡିଆ ମାରିନି ଠାକୁରଙ୍କୁ। ଝିଅ, ମୁଣ୍ଡିଆ ମାରିଦେଲୁ ନା? ନା, ଠାକୁରଙ୍କୁ ମୁଣ୍ଡିଆ ମାରିଦେ ଝିଅ। ଏଇଠି ଏପଟେ, ଏପଟେ, ଏପଟେ ଠାକୁରଙ୍କୁ। ହଁ, କହ ମତେ ଭଲ ପାଠ ଦିଅ। ବାୟାଣୀ ଝିଅଟା। ଶୁଣ ବାବୁ, ଏପଟେ ଖାଲି ବାଣ ଫୁଟୁଛି, ମତେ ମାରିଦେବୁ ନା କ'ଣ? ଏ ମା, ଏ ମା, ବାଣ ଫୁଟୁନି କ'ଣ? ଫୁଟୁନି କାଇଁ ମ? ଭିତରେ ଯାଇନି। ଦେ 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 ଦେ।
ଦେଖନ୍ତୁ, ଆମେ ଆଜି କି ବୋମ ଆଣିଛୁ।
ହଁ, ରୁହ, ଚାଲ, ସେଇ ଆମର ଖୁଦୁରୁକୁଣୀ ଓଷା ଯୋଉଠି ହେବ, ସେଠି ଲାଇଟ୍ ଟିକେ ଦେଇଦେବା।
ହଁ, ଚାଲ।
ଏ ରସୁଣର ବାଣ ଫୁଟୁନି, ଦେଖିଆ ଆଉ ଥରେ ମାଇଲୁ। ଏଇଟା ଫୁଟିଲା। ରସୁଣ ଟିକିଲି ବାଣ ଫୁଟାଉଛି, ଦେଖିଆ କାଇଁ ଏଇଠି ଫୁଟୁନି। ଆରେ ତାକୁ ଦେ, ତାକୁ ଦେ, ତାକୁ ଦେ, ତାକୁ ଦେ, ତାକୁ ଦେ, ତାକୁ ଦେ, ତୁ ଫୁଟାନି, ତାକୁ ଦେ, ଦେ ମାଇଲୁ ଦେଖିଆ। ଏ କାଖିଆକୁ ମାରେନି, କାଖିଆକୁ ମାରେନି। କ'ଣ କହୁଛି? କ'ଣ କହୁଛି? କ'ଣ କହୁଛି?
କହୁଛି ଫୁଟେଇବି ମୁଁ ବାଣ, ଇଏ ଫୁଟେଇବ।
ଝିଅ, କ'ଣ କରୁଛୁ? ଦିଶା ବାୟାଣୀ ଝିଅ, ତୋ ବାଣ କୁଆଡ଼େ ଗଲା ମ? ଫୁଟୁନୁ ତୋ ବାଣ। କରେଣ୍ଟ ତ ବର୍ତ୍ତମାନ କଟି ଯାଇଛି। ବାଣ ଫୁଟଉନୁ, ରଖିଥା, ନହେଲେ କାଲି ଫୁଟେଇବୁ। ଏ ରସୁଣ ବାଣ ନା, ରସୁଣ ବାଣ ଖାଲି ଦେଖ କେମିତି ଫୁଟେଇଲୁ ଗୋଟେ ରସୁଣ ବାଣଟା, ଆମେ ଦେଖିବୁ ଟିକେ କେମିତି ଫୁଟେଇଲୁ ଦେଖିଆ। ହଉ ଆଉ, ହଉ ଆଉ, ଦେଖିଆ। ଦେଖିଆ କେମିତି, ଦେଖିଆ ଝିଅ ବାଣ ଫୁଟଉଛି ଦେଖିଆ। ହଁ, ଦେଖିଆ, ପକେଟରେ ରଖିଲା ପରେ ବାଣ ଫୁଟିବ କି? ଦେଖିଆ, ଦେଖିଆ। ଇଏ ମା, ଝିଅ ଗୋଡ଼ ଫୁଟିଗଲା ବାଣ। ହଁ, ଭିତରେ ବାଣଟି ଅଛି। ହଁ, ବର୍ତ୍ତମାନ କାଗଜରେ ନିଆଁ ଲଗେଇ ଦିଆଗଲା।
କିଛି ହବନି।
କିଛି ହବନି?
ନାଇଁ, ଏଇଟା।
ରୁହ ରୁହ, ପାଟି କରନି, ପାଟି କରନି, କେହି ପାଟି କରନି। ଦେଖିଆ ବାଣଟା କିପରି କ'ଣ ହଉଛି, ଦେଖିବା, ଦେଖିବା ଟିକେ। ପାଟି କରନି, ପାଟି କଲାନି ଯେ ନିଆଁ ଲିଭିଯିବ। ପାଟି କରନି। ହଁ, କାନରେ ହାତ ଦେଇଦିଅ ସମସ୍ତେ।
କିଛି।
ରସୁଣ ଆଗ କାନରେ ହାତ ଦେଲାଣି, ସୁଇଟି ମଧ୍ୟ ଆଗ କାନରେ ହାତ ଦେଇଦେଲାଣି। ଦେଖିଆ କୋଉ ବାଣ ଏଇଟା। କିଛି ହବନି? ଏ ର ର ର ର। ଏଇଟା ସାପ ବାଣଟା ଲିଭି ଯାଉଛି। ଏଇଟା ଲାଗିଲା ସାପ ବାଣ, ଲାଗିଲା, ଲାଗିଲା, ସାପ ବାଣ ଲାଗିଲା, ସାପ ବାଣ। ଦେଖନ୍ତୁ କିପରି ସବୁ ଏପରି ସବୁ ନୂଆ ନୂଆ ସବୁ ବାଣ ବର୍ତ୍ତମାନ ବାହାରୁଛି। ଆମର ସେଇ ପିଲାବେଳେ ତ ଏପରି ବାଣ ବାହାରୁ ନଥିଲା। ଉଠି ବଡ଼ ସବୁ କେତେ କୋହଳା ହଉଛି କିରେ। ଦିଟା ସାପ ବାଣ ବର୍ତ୍ତମାନ ଲାଗିଥିଲା କି ତିନିଟା ସାପ ବାଣ? ତିନିଟା। ସମସ୍ତ ପିଲାମାନେ ଆମର ସେଇ ରବିବାର ଦିନ ଖୁଦୁରୁକୁଣୀ ଓଷାରେ ବାଣ ଫୁଟାଇ ଗୋଟେ ମନ ଖୁସି କରୁଛନ୍ତି। ଦେଖିବା କୁମ୍ପି ବାଣ କିପରି କ'ଣ। ଉପରେ ତାରଟା ଅଛି ଦାଦା, ଏପଟକୁ ଟିକେ ଲଗ। ଅଜୁ, ଏପଟକୁ ଟିକେ ଲଗା, ଏପଟକୁ ଟିକେ। ତାରଟା ଅଛି ଉପରେ, ତାରଟା ଅଛି, ତାରଟା। କୁମ୍ପି ବାଣ ବର୍ତ୍ତମାନ ଲାଗିଲା, କୁମ୍ପି ବାଣ। ପିଲାମାନଙ୍କର ଖୁସିକୁ ଦେଖନ୍ତୁ ଆଜ୍ଞା, ପିଲାମାନେ ବହୁତ ଖୁସି ଅଛନ୍ତି। ନାଇଁ, ଫୁଟିବନି, ଏଟା ଫୁଟିବନି ସେଟା ସେତିକି। ତ୍ରିନାଥ ମେଳା ପୂଜା ବର୍ତ୍ତମାନ ଶେଷ ହେଲା। ଆଦି ବାବୁ ବର୍ତ୍ତମାନ ପାନ ଗୁଆ ସବୁ ବାଣ୍ଟିବେ। ଆଦି ବାବୁ, ପାନ ଗୁଆ ବର୍ତ୍ତମାନ ସମସ୍ତଙ୍କୁ ଦେବ ନାଇଁ କି? ଆମର ଏଇ ତ୍ରିନାଥ ମେଳା ପୂଜା ସରିଲେ ପାନ ଗୁଆ ସମସ୍ତଙ୍କୁ ବଣ୍ଟା ଯାଇଥାଏ ଏବଂ ଭୋଗ ମଧ୍ୟ ସମସ୍ତଙ୍କୁ ବଣ୍ଟା ଯାଇଥାଏ।
ବାବା, ବର୍ତ୍ତମାନ ପୂଜା ଶେଷ?
ହଁ, ଶେଷ ହେଇଗଲା।
ଠାକୁରଙ୍କର ପାନ ଗୁଆ ଟିକେ ଆମକୁ ଟିକେ ମିଳୁ। ପାନ ଟିକେ, ଗୁଆ ଟିକେ ଦିଅ। ହଁ, ଠାକୁରଙ୍କର ପ୍ରସାଦ ଟିକେ ପାଇବା। ହଁ, ରସୁଣ ପାନ ଦିଅ, ରସୁଣ ପାନ ଦିଅ, ରସୁଣ ପାନ ଖାଇବ। ପାନ ଗୁଆ। ହଁ, ଖାଇଦେଲୁ ରସୁଣ, ଠାକୁରଙ୍କ ଭୋଗ ପାଇଦେ। ଏପଟେ ଆମର ଭୋଗ ବର୍ତ୍ତମାନ ସମସ୍ତେ ପାଇବେ। ଭୋଗରେ ଦହି ପକା ହେଉଛି ଆଉ ରାଶି ଖଜା ଏପଟେ ହୋଇଛି। ରାଶି। ଝିଅ, ତୁ ଆଜି ନାକ କାଟିବୁ ପୁରା? କାହିଁ ତ ଅପ ହେଇଛୁ ମ? ର, ତା ବାଣ ନେନି। ତୁ ଆଜି ନାକ କାଟିବୁ ପୁରା? କାହା ନାକ କାଟିବୁ? କାହା ନାକ କାଟିବୁ? ଇଏ ମାଲୋ, ପଳେଇଲା। ହଁ, ପିଣ୍ଟୁ ବାବୁ, ପିଣ୍ଟୁ ବାବୁ, ଦେଖିଆ ଏପଟକୁ ସିନା ଦେଖିଲେ ଦେଖାଯିବ। ଏପଟ, ଏପଟ ରଖି, ଏପଟ ରଖି, ଏପଟ ଏପଟ। ସେ କ'ଣ ଚକ୍ର ବୁଲଉଛ ନା କ'ଣ? ଫୁଟିଲା ବାଣ, ଫୁଟିଲା, ଫୁଟିଲା। ଦେଖିଆ କେତେ ଜୋର ବାଣଟା ଫୁଟୁଛି। ଓ ସାନରା, କୋଉ ବାଣ ତ ଫୁଟଉଛୁ ମୁଁ ଜାଣିପାରୁନି କିଛି। କୋଉ ବାଣ ଫୁଟଉଛୁ ସାନ? ଝିରି ଝିରି ବାଣ। ପୂଜା ହେଲାଣି, ଘରକୁ ଇଆଡ଼େ ପଳିଆ, ଇଆଡ଼େ ପଳିଆ, ଇଆଡ଼େ ଧରି ପଳେଇ ଆସ। ଓ, ରସୁଣର ବାଣ ଆସିଲା। ରସନ, ରସନ ବାଣ, ରସନ। ଇଏ କୋଉ ବାଣ? ଝିଲି ଝିଲି। ହଁ, ସାନର ବାଣ ସରିଗଲା। ଦିଶା, ତୋ ବାଣ କାଇଁ? ଦିଶା, କ'ଣ ସାଉଣ୍ଡଟା କ'ଣ ବାଜୁନି? ଅନ୍ କରା ହେଇନି କି? ଅନ୍ କରା ହଉନି? ହଁ, ଦିଶା ବର୍ତ୍ତମାନ ଝିରି ଝିରି ବାଣ ଫୁଟାଉଛି। ଦିଶା, ଦିଶା, ହାତଟା ଏମିତି ଗୋଲ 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 ଗୋଲ। ହଁ।
ପୁରୀ ଘରେ ସୁଧ ସ୍ୱର୍ଣ୍ଣ, ସମସ୍ତେ କୁବେର ସମାନ। ଯାବତ ଓଷା ବାର ବ୍ରତ ସେ ପୁରେ ଅଛଇ ସମସ୍ତ। ଆପେ ମନୁଷ୍ୟ ଦେହ ଧରି ମେଦିନୀ ଆଶ୍ୱିନ କାର୍ତ୍ତିକ ହୋଇଲା, ମାର୍ଗଶିର ଯେ ପ୍ରବେଶିଲା। ତା ଅନ୍ତେ ପୌଷ ମାଘ ଲେଖ, ଫାଲ୍ଗୁନ ଚୈତ୍ର ଯେ ବୈଶାଖ।
ହଁ, ହେଲା ତ। ଶନି ଡରୁଛି, ଶନି।
ଅନ୍ତର ତହିଁରେ ରାଜା ତିଳନ କରିଛୁ।
ଏପଟକୁ ଝିଅ, ଏପଟକୁ, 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 ଏପଟକୁ ବୋଲେ।
ତୋପରେ ହୋଇଥିଲେ ମୁହିଁ ଗଢ଼ା।
ବୈଜ୍ଞାନିକ ବାବୁ ବର୍ତ୍ତମାନ ହାତରେ ଗ୍ଲୋଭସ ପିନ୍ଧି ବାଣ ଫୁଟାଉଛନ୍ତି। ଟୁନା ଭାଇ ଉପରକୁ ବାଣଟି ପ୍ରହାର ହେଲା। ଆଉ ତମ ଉପରକୁ ବାଣଟା ପ୍ରହାର ହେଲା। ଆରେ ଆରେ ଆରେ, କ୍ୟାମେରା ତୁ ବାଣ ମାରିକି ଫଟୋ ଦେବୁ ନା କ'ଣ?
ସତତ ପୋଇ ବୋଲନ୍ତି ସାତ ଯାଏ, ଝିଅଙ୍କୁ ନାହିଁ କିଛି ଭଏ। ନିରତେ ସେବା କରୁଥିବୁ, କ୍ଷଣେ ହିଁ ହେଳା ନ କରିବୁ।
ବାଇଆଣେ, ବାଇଆଣେ, ବାଇଆଣେ। ଆମେ ଏଠି ବାଇଆଣେ ମାନେ ଅଛୁ। ବାଇଆଣେ ନା ହୁଅ ସମସ୍ତ ବାଣ।
ପାଇଥିବ ଆଣି।
ହଁ।
ବୋଲେ ବସନ୍ତ ପତନୀ।
ଲଙ୍କା ବାଣ ଗୋଟେ ଫୁଟେଇବା।
ଲଙ୍କା ବାଣ ହଉ, ଫୁଟାଅ। ଛୋଟ ପିଲାଙ୍କୁ ଦୂରରେ ରଖ, ବାଣଠୁ ଛୋଟ ପିଲାଙ୍କୁ ଦୂରରେ ରଖ। ଏ ଝିଅ, ପଳେଆ, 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 ପଳେଆ। ଛୋଟ ପିଲା ସବୁ ପଳାଅ। ଏ ସବୁ ସାଇଡ, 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 ସାଇଡ ହେଇଯାଅ ସବୁ, ସାଇଡ, ସାଇଡ।
ରହିଲେ ସେ ଯାଇ।
ବୈଜ୍ଞାନିକ ବାବୁ, ସାଇଡ ହେଇଯାଅ।
ସେ ବୋଲାଇ।
ସବୁ ସାଇଡ ହେଇଯାଅ, ସାଇଡ, ସାଇଡ, ଚାରିଆଡ଼େ ପଳେଇ ଆସିବ। ଫୁଟିଲା, ଫୁଟିଲା, ଫୁଟିଲା। ଝିଅ, ଦେଖୁଛୁ? ଆହୁରି ଅଛି, ଆହୁରି ଅଛି।
ଚିତ୍ତେ ଭରି। ଦିନେ ସେ ବିରୂପା ଶବର ପୂଜିଣ ଯାଉ ଯେ ଶଙ୍କର, ବନେ ଯାଉଛ ବେଗ ହୋଇ, ବାଟରେ ଦେଖିଲା ଯାଇ ଷଡ଼ ଯୁବତୀ ଛନ୍ତି ମରି, ନାସା ଛେଦନ ସବୁଙ୍କରି, ଦେଖିଣ ଆଶ୍ଚର୍ଯ୍ୟ ହୋଇ।
ବର୍ତ୍ତମାନ ଦେଖନ୍ତୁ, ଦୋହରିରେ ଝୁଣା ମରା ଚାଲିଛି। ଆଉ ଆଜିର ଏହି ବ୍ଲଗ୍ଟିକୁ ଆମେ ବର୍ତ୍ତମାନ ଏଠାରେ ଶେଷ କରିଦେବା। ଆଜିର ଆମ ଗାଁରେ ତ୍ରିନାଥ ମେଳା ସହ ପିଲାମାନଙ୍କର ବାଣ ଫୁଟା ଏବଂ ଆମର ପୋଖରୀରେ ମାଛମାନଙ୍କୁ ଖାଇବାକୁ ଦେବାର ଭିଡ଼ିଓଟି ଆପଣମାନଙ୍କୁ କିପରି କ'ଣ ଲାଗିଛି, ଆପଣମାନେ କମେଣ୍ଟ ମାଧ୍ୟମରେ ମତାମତ ଆପଣମାନଙ୍କର ଜଣାଇବେ। ଆଜି ରହୁଛି, ନେକ୍ସଟ ବ୍ଲଗ୍ରେ ଦେଖା ହେବା ଗୋଟେ ନୂଆ ବ୍ଲଗ୍ ସହିତ। ରହୁଛି, ବାଏ।